ହ୍ୟାଲୋ ଫ୍ରେଣ୍ଡସ୍, ଭଞ୍ଜା ଆମର କିଶନ। ଆମେ ବର୍ତ୍ତମାନ ଏ କିଛି ସମୟ ପୂର୍ବରୁ ଗାଁ ଦେବୀଙ୍କ ମନ୍ଦିର, ମା ମାଉଲିଙ୍କ ମନ୍ଦିରରେ ଥିଲେ। ଆପଣଙ୍କୁ କହିଥିଲି ପୁଣି ନେକ୍ସଟ ମନ୍ଦିରକୁ ଯିବା। ଇଏ ହେଉଛି ବର୍ତ୍ତମାନ ଆପଣ ଦେଖନ୍ତୁ ଜଲେଶ୍ୱର ବାବା, ଜଲେଶ୍ୱର ଶିବ ମନ୍ଦିର, ଜଲେଶ୍ୱର ନାମରେ ଏଠି ଅଛନ୍ତି। ତାଙ୍କ ଚଉହଦି ଦେଖନ୍ତୁ, ଏଟା ସବୁଜ କ୍ଷେତ ସବୁ ଚାରିଆଡ଼େ ସବୁଜିମା। ଏଇ ହେଲେ ବାବା ଜଲେଶ୍ୱର ମନ୍ଦିରର ମେନ୍ ଦ୍ୱାର। ଏଇ ରାସ୍ତାଟି ଆପଣ ଦେଖୁଥିବେ ସିଧା, ଏଇଟା ଗାଁ ଭିତରୁ ଏଇ ରାସ୍ତାଟି ଆସିଛି। ଏଇଟା ଏପଟରେ ଆସି ଏ ରାସ୍ତା ଆସିଲେ ମୋ ଗାଡ଼ି ରଖାହେଇଛି ଦେଖନ୍ତୁ। ଏଇଠି ବାବାଙ୍କର ପାହାଚ ଚଢ଼ି ସିଧା ଆପଣମାନେ ଆସିପାରିବେ ଜଲେଶ୍ୱର ବାବାଙ୍କ ପାଖକୁ। ଇଏ ହେଉଛି ମହାଦେବ ମନ୍ଦିର, ଶିବ ଭଗବାନଙ୍କର ମନ୍ଦିର। ଆଚ୍ଛା, ମନ୍ଦିର ପାଖରେ ଅଛି ଦେଖନ୍ତୁ ସୁନ୍ଦର ପୋଖରୀଟିଏ, ପଦ୍ମ ପୁଷ୍କରିଣୀ। ଆପଣ ଚାଲନ୍ତୁ ଟିକେ ପୁଷ୍କରିଣୀ ଦେଖି ଆସିବା। ଏଇ ପୋଖରୀଟି ଭାରି ସୁନ୍ଦର। ଏଇ ବାବାଙ୍କ ମନ୍ଦିରରେ ପ୍ରତିଛବି ସବୁ ଏଟା ମନ୍ଦିରରେ ଦେଖନ୍ତୁ ମୂର୍ତ୍ତି ସବୁ ଅଛି। ଏ ପାଖରେ ଅଛି ସୁନ୍ଦର ପୋଖରୀଟିଏ, ପଦ୍ମପତ୍ରରେ ଭରିଛି ବର୍ତ୍ତମାନ, ପଦ୍ମ ଫୁଲ, ପଦ୍ମ ପୋଖରୀ। ଏଇଟା ପୁରା ସ୍ୱତନ୍ତ୍ର ପଦ୍ମ ପୋଖରୀ, ଭାରି ସୁନ୍ଦର ଲାଗେ। ଲୋକମାନେ ଏଠି ଗାଧୁଆ ପାଧୁଆ ମଧ୍ୟ କରନ୍ତି। ପାଣିରେ ଟିକେ ହାତ ଏଇ ପୋଖରୀରେ ଏଠି ବୁଡ଼ ମାରି ଏଠୁ ପାଣି ନେଇ ଜଳେଶ୍ୱର ବାବାଙ୍କୁ ପାଣି ଚଢ଼ାଯାଏ। ସୁନ୍ଦର ପୋଖରୀଟିଏ। ପୁଣି ପୋଖରୀ ହୁଡ଼ାରୁ ଉପରକୁ ଟିକେ ଉଠିଗଲେ ସେଠି ପାହାଚ ଅଛି। ପାହାଚ ବାଟୁ ଗଲେ ଆମେ ଜଳେଶ୍ୱର ବାବାଙ୍କ ମନ୍ଦିରକୁ ଯିବା, ସେଠି ନେଇ ପାଣି ଚଢ଼ାନ୍ତି। ଏଠି ଦେଖନ୍ତୁ ସାମ୍ନାରେ ନନ୍ଦୀ ବାବା ଅଛନ୍ତି, ବୃଷଭ। ଆପଣ ପ୍ରତ୍ୟେକ ଶିବ ମନ୍ଦିର ଦେଖିଥିବେ, ନନ୍ଦୀ ବାବାଙ୍କ ଦର୍ଶନ କରିଥିବେ। ପ୍ରଥମେ ନନ୍ଦୀ ବାବାଙ୍କ ଦର୍ଶନ ହୁଏ, ତାପରେ ଯାଇ ଶିବଙ୍କର ଦର୍ଶନ ହୁଏ। ଏଠି ଜଳେଶ୍ୱର ନାମରେ ଅଛନ୍ତି ସିଏ। ଦେଖନ୍ତୁ ମନ୍ଦିର ଚାରିଆଡ଼ର ଦୃଶ୍ୟ, ଚାରିଆଡ଼େ ଶସ୍ୟ ସବୁଜିମା ପୁରା ଏକଦମ। ଚାରି ଧାନ ଚାଷ ହେଇଛି ଏପଟେ ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ। ଏଠି ଧାନ ପହ୍ଲା ପକା ହେଇଛି। ଏ ପହ୍ଲା ବଡ଼ ହୋଇଗଲା ପରେ ତାକୁ ରୋଇ ଫସଲ କରିବେ। ସେ ରାସ୍ତାଟି ଆପଣ ଦେଖିପାରୁଥିବେ, ସିଧା ରାସ୍ତାଟି ପୁରା ଯାଇଛି। ଆମର ଏଠି ଗୋଟେ ସ୍କୁଲ ଅଛି, ବିକାଶ ସ୍କୁଲ, ବଡ଼ ସ୍କୁଲ। ସେ ବିକାଶ ସ୍କୁଲ ପଛପଟକୁ ଯାଇଛି। ପଛପଟୁ ହେଇ ବରାଗୁଡ଼ା ଗ୍ରାମରେ ରାସ୍ତାଟି ବାହାରୁଛି। ମନ୍ଦିର ପଛପଟ ଦେଖନ୍ତୁ, ଅନେକ ସ୍ଥାନ ଅଛି। ଆଚ୍ଛା, ବର୍ତ୍ତମାନ ଆମେ ଦେଖିଲେ ଜଳେଶ୍ୱର ବାବାଙ୍କର ଦର୍ଶନ କଲେ, ଭଞ୍ଜା ମୋ ସାଙ୍ଗରେ ଆସିଛନ୍ତି। ୟା ପରେ ପୁଣି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିବେ। ଆମେମାନେ ସମସ୍ତେ ଯିବା, ପୁଣି ଗାଁ ଭିତରକୁ ଯିବା, ଆହୁରି ଅଛି ମନ୍ଦିର ଦେଖିବା। ପୁଣି ଥରେ କହୁଛି, ମନ୍ଦିର ମାଳିନୀ, ନାଗେନପାଲି, ବରଗଡ଼ ଜିଲ୍ଲା, ଓଡ଼ିଶା। Continue please.